ରାଷ୍ଟ୍ରପତି ନିର୍ବାଚନ ଲାଗି ଶେଷ ହୋଇଛି ମତଦାନ। ଓଡ଼ିଶା ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଭୋଟ ଦେଇଛନ୍ତି ଓଡ଼ିଶା ବିଧାୟକମାନେ। ମାଟିର ମା ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ପୂର୍ବରୁ ବିଜେଡି ସମର୍ଥନ ଦେଇଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଦଳୀୟ ବିଧାୟକମାନେ ଭୋଟ ଦେଇଛନ୍ତି। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଚାଲିଥିବା ମତଦାନରେ ବିଧାୟକମାନେ ଅଂଶଗ୍ରହଣ କରି ନିଜ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ବିପୁଳ ସମର୍ଥନ ସହ ଓଡ଼ିଶା ମାଟିର ଗର୍ବ ଗୌରବ ଦ୍ରୌପଦୀ ମୁର୍ମୁ ଜିତିବେ ବୋଲି ବିଜେଡି ଓ ବିଜେପି ବିଧାୟକମାନେ କହିଛନ୍ତି।
ଭାବରେ 100% ଭୋଟ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଯିବ ଏବଂ ଓଡ଼ିଶାରୁ ପ୍ରାୟତଃ 90% ଭୋଟ ଏନ୍ଡିଏ ସପକ୍ଷରେ ଯିବ। ଏଣୁ ନିଶ୍ଚିତ ଭାବରେ ଆମ ପ୍ରାର୍ଥୀ, ଏନ୍ଡିଏର ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବିଜୟୀ ହେବେ। ସେଥିପାଇଁ ଆମର ଭୋଟିଂ ବ୍ୟବସ୍ଥା ଏବଂ ଭୋଟିଂର କାର୍ଯ୍ୟକ୍ରମ ଏବଂ ତାର ସମୟ ଅବଧି ମଧ୍ୟ ଆରମ୍ଭ ହେବା ପାଇଁ ଯାଉଅଛି। ନିଶ୍ଚିତ ଭାବରେ ଆମେ ବିଜୟୀ ହେବୁ।
ସେପଟେ କଂଗ୍ରେସ ବିଧାୟକମାନେ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ କରିବେ ବୋଲି ପ୍ରଦେଶ କଂଗ୍ରେସ ପୂର୍ବରୁ ଘୋଷଣା କରିସାରିଛି। କିନ୍ତୁ କଟକ ବିଧାୟକ ମହମ୍ମଦ ମୋକିମ ପାର୍ଟି ଲାଇନ୍ରୁ ଉର୍ଦ୍ଧ୍ୱକୁ ଯାଇ ଏନ୍ଡିଏ ପ୍ରାର୍ଥୀ ତଥା ଓଡ଼ିଆ ମା ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିବା ଚର୍ଚ୍ଚା ହୋଇଛି। ଅନ୍ୟପଟେ ଦ୍ରୌପଦୀଙ୍କ ପ୍ରତି ଆନ୍ତରିକତା ରହିଥିବା କହିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ଦଳ ବାହାରକୁ ଯାଇ ଓଡ଼ିଆ ମାଙ୍କୁ ଭୋଟ ସିନା ଦେଇପାରିବେନି, କିନ୍ତୁ ଦ୍ରୌପଦୀଙ୍କ ପଲା ଭାରି ରହିଥିବା ସୁର କହିଥିବା ବେଳେ ଶୁଭେଚ୍ଛା ବି ଜଣାଇଛନ୍ତି। କିନ୍ତୁ ସୁର କ୍ରସ୍ ଭୋଟିଂ କରିପାରନ୍ତି ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ତେବେ ରାଷ୍ଟ୍ରପତି ନିର୍ବାଚନକୁ ନେଇ ବିଜେପି ବିଜେଡି ଗୋଟିଏ ପଟେ ଥିବାବେଳେ ଅନ୍ୟପଟେ କଂଗ୍ରେସ ରହି ରାଜନୀତିକୁ ସରଗରମ କରିଛନ୍ତି।
ଆଉ ନିଶ୍ଚିତ ବିଜୟ ଆଡ଼େ ଆମେ ଯାଉଛୁ ଆଉ ବିଜୟ ସୁନିଶ୍ଚିତ। ଯେଉଁଟା ପ୍ରାୟ ଅନେକ ଦଳ ଯେଉଁମାନେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟରେ ନାହାନ୍ତି, ସେମାନେ ବି ପ୍ରାର୍ଥୀଙ୍କୁ ସମର୍ଥନ କରିଛନ୍ତି ଏବଂ ଯେଉଁମାନେ ଯଶବନ୍ତ ସିହ୍ନାକୁ ପ୍ରାର୍ଥୀ ଆକାରରେ ଘୋଷଣା କରିଥିଲେ, ସେମାନେ ବି କନଫ୍ୟୁଜରେ ଅଛନ୍ତି।
ଉତ୍ସାହର ସହିତ ଆମେ ଭୋଟଟି ଦେଲେ। ଯେହେତୁ ମୁଁ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର MLA, ସେଠି ଦିଦି ଆମର ଜିତିଥିଲେ, ମନ୍ତ୍ରୀ ଥିଲେ, ରାଜ୍ୟପାଳ ଥିଲେ ଏବଂ ଏବେ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। କିନ୍ତୁ ବହୁତ ଉତ୍ସାହର ସହିତ ଆମେ ଦେଲୁ।
ଆଉ ପ୍ରଥମ ଭୋଟଟି ମୁଁ ଦେଇଛି। ଆଉ ଜଣେ ଓଡ଼ିଶାର ଜଣେ ଆଦିବାସୀ ମହିଳା, ଏ ଓଡ଼ିଶା ପାଇଁ, ଆମ ଆଦିବାସୀ ସମାଜ ପାଇଁ ଗର୍ବର କଥା। ଆମେ ଗର୍ବ କରୁଛୁ, ଖୁସି କରୁଛୁ।
ଯେହେତୁ ଗୋଟେ ପାର୍ଟିରେ ଅଛି, ପାର୍ଟିରେ ଯାହା ଡିସିସନ୍ ହେଲା, ଆଗ ପାର୍ଟି ତାପରେ ମାଟି। ଗୋଟା ଶୁଭେଚ୍ଛା ହବ, ସେ ଜିତିକି ଅଛନ୍ତି। ଆଉ ଶୁଭେଚ୍ଛା, ସେ ଜିତିକି ଅଛନ୍ତି। ମୁଁ ତାଙ୍କୁ ପ୍ରଥମେ ଫୁଲମାଳ ନେଇ ଦ୍ରୌପଦୀ ମୁର୍ମୁଙ୍କୁ ଆଡ଼ଭାନ୍ସ ରାଷ୍ଟ୍ରପତି ହେଉଛନ୍ତି ଭାରତବର୍ଷର ଓଡ଼ିଆ ଝିଅ, ଅଭିନନ୍ଦନ ଜଣାଇ ସାରିଲି।
ଓଡ଼ିଆ ସାଂସଦମାନେ ଦିଲ୍ଲୀରେ ମତଦାନ ସାବ୍ୟସ୍ତ କରିଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଦିଲ୍ଲୀରେ ଚିକିତ୍ସିତ ହେଉଥିବା ବେଳେ ସେ ବି ଦିଲ୍ଲୀରେ ଭୋଟ ଦେଇଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ଅନେକ ଆଞ୍ଚଳିକ ଦଳ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଘୋଷଣା କରିଥିବାରୁ ବିରୋଧୀ ପ୍ରାର୍ଥୀ ପରାସ୍ତ ହେବା ସୁନିଶ୍ଚିତ ବୋଲି କୁହାଯାଉଛି। ତେବେ ଦ୍ରୌପଦୀ ରାଷ୍ଟ୍ରପତି ହେଲେ ପ୍ରଥମ ଆଦିବାସୀ ଓଡ଼ିଆ ମହିଳା ରାଷ୍ଟ୍ରପତି ହେବେ। ବିଧାନସଭା ପରିସରରୁ ଆକାଶ ଅଜୟ, ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।